କଂଗ୍ରେସ ପାଇଁ ହେମା ଗମାଙ୍ଗ କ୍ଷତିକାରକ, ସେ ଦଳକୁ ଆସିଲେ ଲାଭ କମ୍ କ୍ଷତି ଅଧିକ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ତାରାପ୍ରସାଦ ବାହିନୀପତି। ଏବଂ ତାରା କହିଛନ୍ତି ଯେ ହେମା ଏବଂ ଗିରିଧର ଗମାଙ୍ଗ କଂଗ୍ରେସକୁ ଯିବା ପରେ କୋରାପୁଟରେ ଚାରିଟି ବିଧାୟକ କଂଗ୍ରେସ ଦେଇଛି। ଦଳର ଖରାପ ବେଳାରେ କଂଗ୍ରେସକୁ ଯେଉଁମାନେ ଧୋକା ଦେଇଛନ୍ତି ସେମାନେ ଦଳକୁ ଫେରିବା ଠିକ୍ ନୁହେଁ ବୋଲି କହିଛନ୍ତି ତାରା ବାହିନୀପତି।
ସାଂସଦ ଥିଲେ, ମୁଁ ଜାଣିଛି, ସେ କଂଗ୍ରେସକୁ ଧୋକା ଦେଇକି ଯାଇଥିଲେ, ବିଜୁ ଜନତା ଦଳରେ ମିଶିଥିଲେ ଏବଂ ତାଙ୍କ ଜାଗାରେ କୈଳାସ କୁଲସିକା ଛିଡ଼ା ହେଇଥିଲେ, ଜିତିଥିଲେ। ବର୍ତ୍ତମାନ ସେ ଦିଲ୍ଲୀରୁ ଯଦି ଆସି ମିଶିବେ ତାହେଲେ ଇଏ ତ ମିଶ୍ରଣ ଏବେ ଚାଲିଛି। ବର୍ତ୍ତମାନ କିଏ କଂଗ୍ରେସରୁ ଯିବ, କିଏ ବିଜେଡି ଯିବ, କିଏ ବିଜେପି ଯିବ, ଇଏ ମିଶ୍ରଣ ପର୍ବ ଚାରିଆଡ଼େ ଚାଲିଛି। ତା ଭିତରେ ସମୁଦ୍ର ହେଉଛି କଂଗ୍ରେସ ଦଳ। ସେ ଆସିଲେ ଆମର ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ବରଂ ମାଇନସ୍ ନାହିଁ ପାରେ, ପ୍ଲସ୍ ହେବାର ପ୍ରଶ୍ନ ଉଠୁନି।